ସ୍ଥାନଟା ପ୍ରତିବର୍ଷ ଭଳି ଆଜ୍ଞା ଏ ବର୍ଷ ମଧ୍ୟ ଆନନ୍ଦ ଭାବରେ ପରିଚିତ।
ମୋ ଜୀବନ ପଳେଇଛି।
ବାବୁରେ, ତେଣୁ ଆପଣମାନଙ୍କର ଯାହା ହଉ, ଯୋଉ ଭଗବାନଙ୍କର ଅଲୌକିକ ଲୀଳା। କବି କହିଲେ, କେ ଗଣି ପାରିବ ଆକାଶ ତାରା ରସକଲ୍ଲୋଳ। ଆଜ୍ଞା, ଦୀନକୃଷ୍ଣ ଦାସ କହିଲେ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଆକାଶର ତାରାକୁ ଗଣତି କରିବା ଯେମିତି ସମ୍ଭବପର ନୁହେଁ, ଆକାଶରୁ ଯେତେ ଜଳବୁନ୍ଦା ଆପଣ ମାନଙ୍କର ବର୍ଷା ମାଧ୍ୟମରେ ପୃଥିବୀ ମଣ୍ଡଳକୁ ଆସେ ବାପା, ତାକୁ ଗଣି ପାରିବା?
ବର୍ଷା ଧାରା। ନା ନା। କିଏ ଗଣି ପାରିବ?
ଆଁ?
କିଏ ଗଣି ପାରିବ?
କିଏ ଗଣି ପାରିବ ସିନ୍ଧୁ ଲହଡି? ଆପଣଙ୍କର ସମୁଦ୍ରର ଲହଡିକି କିଏ ଗଣିଛି?
କିଏ ପହରିବ? ସତ କଥା।
ଆଉ ବାପାରେ ସମୁଦ୍ରର ବାପା ଗଭୀରତା କେତେ, ଜଳର ବାପାରେ ସୀମା କେତେ, ତାକୁ ଯେମିତି ଆମେ କଳନା କରିପାରିବା ନା।
ହଁ ହଁ ପ୍ରଭୁର
କଥା।
ହଁ, ପ୍ରଭୁର ଗୁଣକୁ କିଏ ବାବା।
ର ର ର ର। ଆକାଶର ତାରାକୁ ସେଦିନ ଆପଣଙ୍କର ଖଣ୍ଡପଡ଼ାରେ ଘର।
ପଠାଣି ସାମନ୍ତ।
ପଠାଣି ସାମନ୍ତ ଯିଏ ସିଦ୍ଧାନ୍ତ ଦର୍ପଣ ବହି ଆପଣ ମାନଙ୍କର ଉଲ୍ଲେଖ କଲେ, ସିଏ କୁଆଡେ ବାଉଁଶ ନଳୀ ମାଧ୍ୟମରେ ତାରା ଗଣତି କରୁଥିଲେ, ପ୍ରବାଦ ମିଳୁଛି।
ହଁ ହଁ ଗଣିଥିଲେ।
ଆଜିର ତ ବିଜ୍ଞାନ ଯୁଗ, ପିଲାମାନେ ମମି ଡାଡି ଡାକିଲେଣି, ଇଂଲିଶ ମିଡିୟମରେ ପାଠ ପଢିଲେଣି।
Thank you, thank you.
ଆଲୋପ୍ଲେନ ଠାରୁ ଏରୋପ୍ଲେନ ପର୍ଯ୍ୟନ୍ତ ତିଆରି ହେଲାଣି।
Okay.
କଣ ଇଂରାଜୀ କୁହାହଉଛି, ତା ଭିତରେ ହିନ୍ଦୀ କୁହାହଉଛି, ପୁଣି ଓକେ ଓକେ ହଉଛି।
ଇଂରାଜୀ ପରା ବିଜ୍ଞାନ ଯୁଗ।
ବିଜ୍ଞାନ ଯୁଗ। ଚନ୍ଦ୍ରକୁ ପରୀକ୍ଷା ନିରୀକ୍ଷା କରିକିରି ବୈଜ୍ଞାନିକ ମାନେ ଆସିଲେଣି। ହଁ? ଆଜି ଜଗତରେ ଯେବେ କହିବା ଏ କଥା ହବ ନାହିଁ, ପିଲାମାନେ କହିବେ ନାଇଁ ମ, ଆଉ ଅନ୍ଧାରେ ଆମକୁ ବାପା ଜହ୍ନ ଦେଖା।
ସତ କଥା।
ହଁ? କିନ୍ତୁ ଆକାଶର ତାରା ଗଣତି କରିଦେଇ ପାରନ୍ତି ଆପଣଙ୍କର ବୈଜ୍ଞାନିକ। ଜଳରାଶି କେତେ ସମୁଦ୍ରରୁ ଗଣନା କରିଦେଇ ପାରନ୍ତି, ସମୁଦ୍ରର ଲହଡ଼ିକି ଗଣି ଦେଇ ପାରନ୍ତି, ବାଲୁକା ସ୍ତୂପକୁ ଗଣତି କରିଦେଇ ପାରନ୍ତି, କିନ୍ତୁ ପ୍ରଭୁଙ୍କର କଥା, ଆହା, ଯାହାର କଥା ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ।
କହିଲେ।
ଆଁ? କହିଲେ, ହରି ଅନନ୍ତ ହରି ଏ କଥା ଅନନ୍ତ, କହଇ ଶୁନାଇ ହୋଇ ସବ
ବାବାରେ। ଆହା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ଯୋଉ ପ୍ରଭୁଙ୍କର କଥା ହଉଛି ଅନନ୍ତ, ରୂପ ହଉଛି ଅନନ୍ତ, ଗୁଣ ହଉଛି ଅନନ୍ତ।
ଜୟ। ହଁ ହଁ
ବାପା, ଯାହାଙ୍କର ଆଦି ଅନ୍ତକୁ ଆମେ କଳ୍ପନା କରିପାରିବା ନା।
ନାଇଁ।
ସେଇ ଅନନ୍ତ ବ୍ରହ୍ମାଣ୍ଡର ନାୟକ କୋଟି କୈବଲ୍ୟନାଥ ଶରଣ ଶରଣ ପରମ ପଲାଶ।
ବାह ବାହ ବାହ।
ସେଇ ନାରାୟଣଙ୍କର କଥା କିଏ କହିବ?
ହଁ, କିଏ କହିବ?
ହେଁ? ତାଙ୍କର କଥା ହେଲା ଅନନ୍ତ, ରୂପ ହେଲା ଅନନ୍ତ, ଗୁଣ ହେଲା ଅନନ୍ତ।
ଅନନ୍ତ। ଅନନ୍ତ।
ମଳିବାବୁ।
ଆଜ୍ଞା।
ତେଣୁ ସେଇ ଅନନ୍ତ ବ୍ରହ୍ମାଣ୍ଡର ନାରାୟଣ ମା ଜଗତ ଜନନୀ କୁରୁମଣି ଆଜି ଆପଣ ମାନଙ୍କର ଋଣୀଭୂତ ହେଇଥିବା ଜନତା ଜନାର୍ଦ୍ଦନ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାସେ।
ତତ୍ସହିତ ପୁଷ୍ପମାଲ୍ୟ ପ୍ରଦାନ କରୁଥିବା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ତତ୍ସହିତ ଋଣୀଭୂତ ହେଇଥିବା ଜନତା ଜନାର୍ଦ୍ଦନ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, କୁନା କୁନି ପୁଅ ଝିଅ ମାନଙ୍କର, ଏ ଗୋଡ଼ିପଲ୍ଲୀ ଗ୍ରାମବାସୀ ମହୋଦୟ ମାନଙ୍କର, ସମସ୍ତଙ୍କର ମୋ ପ୍ରଭୁ ମଙ୍ଗଳ ବିଧାନ କରି ମା କୁରୁମୁଣି ଘଣ୍ଟ ଘୋଡ଼େଇ କାନି ପଣନ୍ତ ତଳ ରଖିଥିବା ଅନୁଷ୍ଠାନକୁ ଦୀର୍ଘଜୀବୀ କରିବ।
ହଁ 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 ବାସ୍। ବାବା। ହଁ ହଁ
ସଭାପତି ସେକ୍ରେଟାରୀ ମହୋଦୟ ମାନଙ୍କର, ଆ ବାବା ବୃଦ୍ଧ ବନିତାଙ୍କର ମୋ ମା ମଙ୍ଗଳ ବିଧାନ କରନ୍ତୁ।
ଗ୍ରାମର।
ଗ୍ରାମରୁ ଅଗ୍ନି ଭୟ, ଚୌର ଭୟକୁ ଦୂରୀଭୂତ କରି ଅନୁଷ୍ଠାନକୁ ମୋ ମା ଦୀର୍ଘଜୀବୀ କରିବ।
ହଁ ହଁ
ସର୍ବେ ବୋଲନ୍ତୁ ଆନନ୍ଦ କବାର।
ହରି ହରି ବୋଲ। ମାଙ୍କର ବୋଲୁଥିଲେ ସେ ପ୍ରଭୁ କୃଷ୍ଣଙ୍କର ରୌଡ଼ିଆ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, କୃଷ୍ଣ ହେ।
କୃଷ୍ଣ ତୁମେ ନରକେଶ୍ୱରୀ,